ଆଜ୍ଞା, ମୁଁ ଟାଟା ଆରିଆନରେ ରୋଷେଇ କାମ କରିବାକୁ ଯାଉଥିଲି। ସେଇଠି ଗୋଟେ ସୀକୁରିଟି ମୋତେ ମିଠା ମିଠା କଥା କହି ଫସେଇ ମୋର ସବୁ ଭିଡ଼ିଓ ଫିଡ଼ିଓ ରଖିକି ମୋର ପଇସା ବି ଗୁଡ଼ାଏ ନେଇଛନ୍ତି। ଆଉ ଏବେ ଯେ ନାହାନ୍ତି, ସେଇଠି ଛାଡ଼ି ଦେଇକି ପଳେଇଛନ୍ତି କୁଆଡ଼େ। କାମ ଦେବି ତୁମକୁ ଆଉ ସମ୍ପର୍କ ରଖିବା, ସବୁ ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ କରିକିରି ମାନେ ବହୁତ ଦୂରକୁ ପଳେଇଲା। ତାପରେ ଏବେ ଯେ ସିଏ ଛାଡ଼ି ଦେଇକିରି କୁଆଡ଼େ ପଳେଇଛନ୍ତି। ବାହା ହେଇଥିଲି, ଗୋଟେ ପୁଅ। ମୁଁ ସେ କାମକୁ ଯାଉଥିଲି, ସିଏ ମୋତେ ଫସେଇକିରି ଏମିତି କଲା ଆଜ୍ଞା। ମୋ ସ୍ୱାମୀ ପାରାଦ୍ୱୀପରେ ରହୁଥିଲେ, ସେ ଜାଣିନାହାନ୍ତି କିଛି। ସେ 3 ମାସ ହେଲା ଜାଣିଲାଗରୁ ମୋତେ ବାଡ଼ାବାଡ଼ି କରିକିରି ଛାଡ଼ି ଦେଇକିରି ପଳେଇଛନ୍ତି। ମୋ ସ୍ୱାମୀ ବି ସିଏ ମାନେ ଆରମ୍ଭ ଯେତେବେଳେ କଥାବାର୍ତ୍ତା ଟିକେ ଟିକେ ହେଲା, ଲିପ୍ଟ ଭିତରେ ପଇଯିବ, ମୋତେ ଝିକା ଓଟରା କରିବ, ଟଣା ଓଟରା କରିକିରି ସେମିତି କରି କରି ମୋ ସାଥିରେ ମାନେ ସେ ଖରାପ କାମ ଆରମ୍ଭ କଲା। ପଇସା ନେଇଛି 3 ଲକ୍ଷ ପରେ, ଆଉ ମୋବାଇଲ ନେଇଯାଇଛି। ଲିପ୍ଟ ଭିତରେ ଟଣା ଓଟରା କରୁଥିଲା। ଆଉ ଯେଉଁ ଆପାର୍ଟମେଣ୍ଟ ଘରର ସବୁ ଧୁଆଧୁଇ ହାକୁ ଘର ଚାବି ଦେଉଛନ୍ତି, ସେଇଠିକି ଯାଇଥିଲି। ଯେତେବେଳେ ମୁଁ ଗଲି ତାଙ୍କ ରୁମ୍କୁ, ସେ ଖରାପ କାମ କଲା, ସେ ଭିଡ଼ିଓ ବି ରଖିଲା। ତାପରେ ମୋତେ ଡାକିଲା, ଏଇଠିକି ଆସ, ଆଜି ଓୟୋ ଯିବା ଆସ, ନହେଲେ ତ ଖଣ୍ଡଗିରି ଯିବା ଆସ, ନଗଲେ କହିକି ତୁମ ସ୍ୱାମୀକି ଛାଡ଼ିଦେବି, ନହେଲେ ଫେସବୁକ୍ରେ ଛାଡ଼ିଦେବି। ଖରାପ ଭିଡ଼ିଓ ସବୁ, ଆମର ସମ୍ପର୍କ ଥିଲା, ଖରାପ ଭିଡ଼ିଓ ବି ରଖିଛନ୍ତି। 5-6 ବର୍ଷ ହେଲା ତାର ମୋର ସମ୍ପର୍କ। ଆଉ ସିଏ କାମ ଦେବି ତୁମକୁ ଆଉ ସମ୍ପର୍କ ରଖିବା, ସବୁ ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ କରିକିରି ମାନେ ବହୁତ ଦୂରକୁ ପଳେଇଲା। ତାପରେ ଏବେ ଯେ ସିଏ ଛାଡ଼ି ଦେଇକିରି କୁଆଡ଼େ ପଳେଇଛନ୍ତି ଆଜ୍ଞା। ସବୁଦିନେ କାମକୁ ଯାଇକିରି ସିଏ ଆଜି ଏମିତି ହେଲା, କାଲି ସେମିତି ହେଲା, ସବୁ ଗୋଟେ ଗୋଟେ କଥା କହିକିରି ମୋତେ ଫସେଇକିରି ଏମିତି କରିଦେଲା ଆଜ୍ଞା। ମୋ ସ୍ୱାମୀ ବି ପାରାଦ୍ୱୀପରେ ରହୁଥିଲେ, ମୁଁ ଏକଲା ରହୁଥିଲି। ସେ ନାହିଁ ଆଜ୍ଞା, ଟାଟା ଆରିଆନରେ କହୁଛନ୍ତି, ସେ ନାହିଁ। ଦେଖା ଆଜ୍ଞା, ସେ ଟାୱାର 1 2ରେ ସେ କାମ କରୁଥାଏ, ମୁଁ ସେପଟେ ଯାଉଥାଏ ରୋଷେଇ କରିବାକୁ। ସେ ଟିକେ ଟିକେ କଥା ଆରମ୍ଭ କରି କରିକିରି କଲା, ଆରମ୍ଭ କଲା, ସିଏ ହିଁ ଆରମ୍ଭ କଲା। ଟାୱାର 1 2 ମାନେ 4 3 ଏମିତି ସବୁ ଅଛି ନା, ସେ 1 2ରେ କାମ କରେ ଆଜ୍ଞା। ହଁ, ଆପାର୍ଟମେଣ୍ଟ। ମୁଁ ସେ କାମକୁ ଯାଉଥିଲି, ସିଏ ମୋତେ ଫସେଇକିରି ଏମିତି କଲା ଆଜ୍ଞା। ମୋ ସ୍ୱାମୀ ପାରାଦ୍ୱୀପରେ ରହୁଥିଲେ, ସେ ଜାଣିନାହାନ୍ତି କିଛି। ସେ 3 ମାସ ହେଲା ଜାଣିଲାଗରୁ ମୋତେ ବାଡ଼ାବାଡ଼ି କରିକିରି ଛାଡ଼ି ଦେଇକିରି ପଳେଇଛନ୍ତି ମୋ ସ୍ୱାମୀ ବି। ଆଉ ଲିପ୍ଟ ଭିତରେ ମୁଁ ଯେତେବେଳେ ଯାଉଥିଲି, ଲିପ୍ଟ ଭିତରେ ସିଏ ମାନେ ଆରମ୍ଭ ଯେତେବେଳେ କଥାବାର୍ତ୍ତା ଟିକେ ଟିକେ ହେଲା, ଲିପ୍ଟ ଭିତରେ ପଇଯିବ, ମୋତେ ଝିକା ଓଟରା କରିବ, ଟଣା ଓଟରା କରିକିରି ସେମିତି କରି କରି ମୋ ସାଥିରେ ମାନେ ସେ ଖରାପ କାମ ଆରମ୍ଭ କଲା। ଏଇ ମୋର ମୋବାଇଲ ନେଇଯାଇଛି, ପଇସା ପତ୍ର ନେଇଯାଇଛି, ମୋ ସାଥିରେ ଖରାପ ସମ୍ପର୍କ କରିକିରି ସେ ପଳେଇଯାଏ ଆଜ୍ଞା। ହଁ, ମୋବାଇଲ ନେଇଯାଇଛି, ପଇସା ନେଇଛି 3 ଲକ୍ଷ ପରେ, ଆଉ ମୋବାଇଲ ନେଇଯାଇଛି ଆଜ୍ଞା। ପଚାରନ୍ତୁ, ମୁଁ 22-23 ହଜାର ଟଙ୍କା ପାଉଥିଲି ରୋଷେଇ କରିକି, 4ଟା 5ଟା ଘର କରୁଥିଲି ଆଜ୍ଞା। ସେଇଠି ବି ମୋର ପ୍ରୁଫ୍ ଅଛି ଆଜ୍ଞା। ହଁ, ସେ କରିଛନ୍ତି, ଯାଇଥିଲେ, PCR ଗାଡ଼ି ଯାଇଥିଲା, ତାର ସବୁ ଆଡ୍ରେସ୍ ଆଣିବେ ବୋଲି କହିଛନ୍ତି। ସେ ବିଞ୍ଝାଣୀପୁର ଗାଁ, ନାଁଟା ଦେବଦୂତ ରୟ। ମୋ ସ୍ୱାମୀକି ମୁଁ ପ୍ରବଳ ଡରେ, ସବୁ କଥାରେ ଷ୍ଟ୍ରିକ୍ଟ କରିଥାନ୍ତି, ସବୁ ଇଏ କରିଥାନ୍ତି, ଯେଉଁ ଡରେ ଏଇଟା କରିବୁନୁ, ସେଇଟା କରିବୁନୁ, ଭଲରେ ରହିବୁ, ଭଲ ଷ୍ଟ୍ରିକ୍ଟରେ ରଖିଥିଲେ। ମୁଁ ହିଁ ଖରାପ କାମ କରିକିରି ଆଜି ତାଙ୍କୁ ମୁଁ ହରେଇଛି, ନହେଲେ ସିଏ ମୋତେ ଆଜି ପର୍ଯ୍ୟନ୍ତ ଭଲରେ ରଖିଥିଲେ। ଏଇ ତୁ ଏଇ କାମଟା କରିବୁନୁ, ଆ ସାଥିରେ କଥା ହେବୁନୁ, ତା ସାଙ୍ଗ ହେବୁନୁ। ଆମ ପଡ଼ିଶାର ଗୋଟେ ସ୍ତ୍ରୀ ଲୋକଟେ ଥିଲା, ତା ସିଏ ହିଁ ମାନେ ମୋତେ ଫସେଇକିରି ଏମିତି କଲା, ତା ସାଥିରେ ସାଙ୍ଗ ହେନା ବୋଲି ମୋତେ ହଜାର ଥର କହି।
ଆମ ସମ୍ପୂର୍ଣ୍ଣ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।